ଶଶୀ ମୁନି ସମାଜ ମେଳକ ଶାଖା ପକ୍ଷରୁ ଯୋଗୀ ଅନ୍ତର୍ଯାମୀ ରାହୁଳଙ୍କ ଆବାହନ କ୍ରମେ ପବିତ୍ର ବୁଦ୍ଧ ପୂର୍ଣ୍ଣିମା ତଥା ହରେକୃଷ୍ଣ ରାହୁଳଙ୍କ ନାତି ମୁନି କୁମାର ସୋମଶ୍ରୀ ରାହୁଳଙ୍କ ତୃତୀୟତମ ଜନ୍ମଦିବସ ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୁବ ସମାଜସେବୀ ତଥା ବାଲେଶ୍ୱର ଜିଲ୍ଲା ଦେବସେନା ସଂଗଠନର ମହାସଚିବ ଶଙ୍କର ଜେନା, ସମ୍ମାନିତ ଅତିଥି ଭାବେ ସମାଜସେବୀ ତଥା ବିଶିଷ୍ଟ ବ୍ୟବସାୟୀ ସୁମନ୍ତ କୁମାର ଜେନା, ମୁନିରାଜ ସଦାଶିବ ଜେନା, ଘନଶ୍ୟାମ ଜେନା, ମୁନିରାଜ ଦୁଃଖହରି, ବରେନ୍ଦ୍ର ମୁନି, ସନ୍ଧ୍ୟାରାଣୀ ରାହୁଳ, ପ୍ରତାପ ନାୟକ, ରବୀନ୍ଦ୍ର ବେହେରା, ଅଙ୍କିତା ରାହୁଳ, ଅଞ୍ଜଳି ବେହେରା, ଯଶୋଦା ରାହୁଳଙ୍କ ସମେତ ବହୁ ଭବିଷ୍ୟତ ପିଢ଼ି ଉପସ୍ଥିତ ଥିଲେ। ଅଚ୍ୟୁତ ରାହୁଳ ଦାୟିତ୍ୱ ନିର୍ବାହ କରିଥିଲେ। ଶଙ୍କର ଜେନାଙ୍କ ରିପୋର୍ଟ, ଗାଁ ନ୍ୟୁଜ୍।
ଆପଣଙ୍କ ନାଁଟା?
ଯୋଗୀ ଅନ୍ତର୍ଯାମୀ ରାଉଳ।
ଜାଗାଟା ନାଁ କ'ଣ?
ମେଳକ। ସଂଗଠନ ନାଁଟା ହେଉଛି ଅବୁ ଶଶୀ ମୁନି ସମାଜ ଆଶ୍ରମ, ମେଳକ ଶାଖା।
ଆଚ୍ଛା, ଆଜି ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମଟି ହେଲା, ଏ କାହା ଉଦ୍ଦେଶ୍ୟରେ ଏଇଟା କରିଛନ୍ତି ପ୍ରୋଗ୍ରାମଟି?
ଏଇଟା ତ ଖାଲି ଆଜିର ପ୍ରୋଗ୍ରାମ ନୁହଁ। ଆମେ 2005ରୁ ଏ ପ୍ରୋଗ୍ରାମ ଆରମ୍ଭ କରିଛୁ। ସମାଜରେ ଯେଉଁଭଳି ଅବସ୍ଥା, ଯେଉଁ ପ୍ରକୃତି ଉପରେ ମାଡ଼, ସେ ପ୍ରକୃତିକୁ କେମିତି ସୁରକ୍ଷା ରହିବ, ସେଇଥିପାଇଁ ଆମେ 2005ରୁ ଏସବୁ କାର୍ଯ୍ୟକ୍ରମ, ପିଲାମାନଙ୍କର ଜନ୍ମଦିନ, କାହାର ଯେଉଁ ବନ୍ଧୁମାନେ ଚାଲି ଯାଇଛନ୍ତି, ଯେଉଁମାନଙ୍କର ସ୍ୱର୍ଗବାସ ହେଇଛି, ସେମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆମେ ଗୋଟେ ଏ ଗଛ ଲଗାଉଛୁ।
ଏମିତି କେତେ ବୃକ୍ଷ ଆପଣ ରୋପଣ କଲେଣି?
ସେ କଥା ତ ହିସାବ ଆମ ପାଖରେ ନାହିଁ, କାରଣ ଗଛ ଆମେ ଅନେକ ଲଗେଇଛୁ। ସେ ଗଛ ସବୁ ସରକାରଙ୍କ ତରଫରୁ ନୂଆ ରାସ୍ତା ପାଇଁ କଟିଯାଇଛି, ଆଉ କିଛି ଆମ ପାଖରେ ବି ଅଛି। ଆମେ କେବେ ଗଣିତି କେବେ କରିନୁ, କିନ୍ତୁ ଲଗେଇଛୁ ବିଭିନ୍ନ ସମସ୍ତଙ୍କ ନାଁରେ ଗୋଟେ ଗୋଟେ ଗଛ ସବୁ ଆମେ।
ବୃକ୍ଷରୋପଣ କଲା ପରେ ଏହାର ତତ୍ତ୍ୱାବଧାନ ଆପଣ ନିଜେ କରନ୍ତି ନା କେମିତି?
ନିଜେ ନିଜେ ଆଶ୍ରମ ତରଫରୁ ଆମେ ସବୁ ନିଜେ ହିଁ ଏହାର ତତ୍ତ୍ୱାବଧାନ ନେଇଥାଉ।
ଆଜ୍ଞା, ଧନ୍ୟବାଦ। ଆପଣଙ୍କ ନାଁଟା?
ମୁନିରାଜ ଦୁଃଖହରି, ଏଇ ସଦ୍ଜ୍ଞାନ ଜାଗୃତି ସେବାଶ୍ରମର ସମ୍ପାଦକ ମୁଁ। ଆଜି ଆମର ଜଣେ ଆତ୍ମୀୟ, ମୋର ଅଚ୍ୟୁତ ଭାଇ, ତାଙ୍କର ପୁଅର ଆଜି ଜନ୍ମଦିନ ଉପଲକ୍ଷେ ଆମେ ଗଛ ଲଗେଇଲୁ। ସମାଜକୁ ଆମେ ଏଇ ବୃକ୍ଷରୋପଣ ମାଧ୍ୟମରେ ଏଇ ବାର୍ତ୍ତା ଦେବା ଯେ ସମସ୍ତେ, ପ୍ରତ୍ୟେକ ମଣିଷ ତାଙ୍କର ଉତ୍ସବ, ଏ ଯେଉଁ ବିବାହ ବାର୍ଷିକୀ ହେଉ ବା ଜନ୍ମଦିନ ହେଉ, ଏସବୁ ଉତ୍ସବରେ ଗଛ ଲଗାନ୍ତୁ ଏବଂ ପରିବେଶକୁ ବଞ୍ଚାନ୍ତୁ। ଧନ୍ୟବାଦ।
ଆଜ୍ଞା।